ନବବର୍ଷ 2025 ଅବସରରେ ଯଶୀପୁର ବ୍ଲକ ରାମତୀର୍ଥଠାରେ ପାଞ୍ଚପିଢ଼ ଉପଖଣ୍ଡ ସାମ୍ବାଦିକଙ୍କ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ ଉପଖଣ୍ଡ ଯଶୀପୁର ବ୍ଲକ ରାମତୀର୍ଥ କୁମ୍ଭୀର ପ୍ରଜନନ କେନ୍ଦ୍ର ଖଇରୀଭଣ୍ଡନ ନଦୀକୂଳ ପ୍ରାକୃତିକ ପରିବେଶ ମଧ୍ୟରେ ନବବର୍ଷ 2025 ଅବସରରେ 3 ତାରିଖ ଶୁକ୍ରବାର ଦିନ ପାଞ୍ଚପିଢ଼ ଉପଖଣ୍ଡ ସାମ୍ବାଦିକଙ୍କ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପଖଣ୍ଡର ପାଞ୍ଚଟି ବ୍ଲକ ଓ କରଞ୍ଜିଆ ଏନ୍ଏସି ଅଞ୍ଚଳର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ। ପ୍ରତିବର୍ଷ କରଞ୍ଜିଆ ପ୍ରେସ୍ କ୍ଲବ ପକ୍ଷରୁ ତିନିଧାରିଆଠାରେ ଏହି ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ଯଶୀପୁର ପ୍ରେସ୍ କ୍ଲବ ପକ୍ଷରୁ ଯଶୀପୁର ବ୍ଲକ ରାମତୀର୍ଥଠାରେ ଆୟୋଜିତ ଏହି ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ସମ୍ମାନିତ ଅତିଥି ଭାବେ ରରୁଆଁ ବିଡ଼ିଓ ଧର୍ମାନନ୍ଦ ବେହେରା, ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ଯୋଗ ଦେଇ ସାମ୍ବାଦିକଙ୍କ ଧର୍ମ ଓ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନାରେ କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ଯଶୀପୁର ପ୍ରେସ୍ କ୍ଲବ ସଭାପତି ଜନାର୍ଦ୍ଦନ ମହାନ୍ତ, ସାମ୍ବାଦିକ ଉମାଶଙ୍କର ଦାସ, ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କ ଗଣମାଧ୍ୟମ ପ୍ରତିନିଧି ମନୋରଞ୍ଜନ ତିରିଆ, ସାମ୍ବାଦିକ ମଧୁସୂଦନ ନନ୍ଦ, ଠାକୁରମୁଣ୍ଡା ପ୍ରେସ୍ କ୍ଲବ ସଭାପତି ଶରତ ତ୍ରିପାଠୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ଯୁବ ସାମ୍ବାଦିକ ଲଲାଟେନ୍ଦୁ ପାତ୍ର ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବନ୍ଧୁ ମିଳନରେ ସାମ୍ବାଦିକ ଯୋଗେନ୍ଦ୍ର ପାତ୍ର, ଚକ୍ରଧର ଦାସ, ସର୍ବେଶ୍ୱର ମିଶ୍ର, ଭାଗବତ ଚନ୍ଦ୍ର ଦାସ, ଅରୁଣ ବେହେରା, ଦୀପକ ମହାନ୍ତ, ସନ୍ତୋଷ ମହାନ୍ତ, ବିନ୍ଦୁସାର ଦାସ, ବୁବୁନ ଦାସ, ସୁରଜ ସିଂ, ଏସ୍ କେ ରାଜୁ, ହରେକୃଷ୍ଣ ତ୍ରିପାଠୀ, ଜିତେନ୍ଦ୍ର ରାଜ, ଦିନେଶ ଦାସ, ଦିଲୀପ ମହାନ୍ତ, ପ୍ରଜ୍ଞା ପାଣି, ପାର୍ଥ ପ୍ରସନ୍ନ ମିଶ୍ର, ପଙ୍କଜ ମିଶ୍ର, ସଞ୍ଜୟ ମହାନ୍ତ, ନିହାର ରଞ୍ଜନ ମହାନ୍ତ, କୃଷ୍ଣଚନ୍ଦ୍ର ମୁର୍ମୁ, ଲକ୍ଷ୍ମୀନାରାୟଣ ରାଉତରାୟ, ବ୍ରହ୍ମାନନ୍ଦ ଦେହୁରୀ, ରମେଶ ମହାନ୍ତ, ସଚିଦାନନ୍ଦ ପଲେଇ ପ୍ରମୁଖଙ୍କ ସମେତ ଅନେକ ସାମ୍ବାଦିକ ଯୋଗ ଦେଇ ନିଜର ମତାମତ ରଖିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.